ଆପଣଙ୍କ ପ୍ରିୟ ଚ୍ୟାନେଲ କୋରାପୁଟ ଲାଇଭ୍ ଏବେ ୱେବ୍ 24 ଓଡ଼ିଆ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ।
ଆଜି କୋରାପୁଟ ଜିଲ୍ଲାରୁ 139 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତା ଭିତରୁ ମେଲ୍ 99, ଫିମେଲ୍ 40। ଟ୍ରାଭେଲ ହିଷ୍ଟ୍ରି ଥାଇ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆସିଛନ୍ତି ଆଠ ଜଣ। Direct contact previous positive case 34। Number of local contact with positive cases 97। Total ଆଠଟି କଣ୍ଟେନମେଣ୍ଟ ଜୋନ୍ରୁ ଆସିଛନ୍ତି। Home quarantine 136। Travel history ଏଇଭଳି ରହିଛି: ଆନ୍ଧ୍ର ରିଟର୍ଣ୍ଣି ଚାରି ଜଣ, ମହାରାଷ୍ଟ୍ର ରିଟର୍ଣ୍ଣି ଜଣେ, ମାଲକାନଗିରି ରିଟର୍ଣ୍ଣି ଜଣେ, ନବରଙ୍ଗପୁର ରିଟର୍ଣ୍ଣି ଜଣେ, ଗଞ୍ଜାମ ରିଟର୍ଣ୍ଣି ଜଣେ। ଡିଟେଲ୍ସ ଅଫ୍ ପଜିଟିଭ୍ କେସ୍: ଚାରିଟି କେସ୍ ବନ୍ଧୁଗାଁ ବ୍ଲକ, ତିନୋଟି କେସ୍ ରହିଛି କୁମ୍ଭାଗଣ୍ଡ ଭିଲେଜ, ଗୋଟେ କେସ୍ ବନ୍ଧୁଗାଁ, ଚାରୋଟି କେସ୍ ବୈପାରିଗୁଡ଼ା ବ୍ଲକ, ଗୋଟେ କେସ୍ ରହିଛି ପୋଲିସ ଷ୍ଟେସନ, ଗୋଟେ କାଠମିଲ ସାହି, ଗୋଟେ ବିଇଓ ଅଫିସ କ୍ୟାମ୍ପସ, ଗୋଟେ ଡୋମିନିଗୁଡ଼ା ଭିଲେଜ। ଆଠଟି କେସ୍ ବରିଗୁମା ବ୍ଲକ, ତିନୋଟି କେସ୍ ରହିଛି ପି କୋଷାଗୁଡ଼ା, ଦୁଇଟି କେସ୍ ବରିଗୁମା, ଦୁଇଟି କେସ୍ କୁମୁଲି, ଗୋଟେ କେସ୍ ନୂଆଗାଁ। ସିମିଲାରଲି ଦଶମନ୍ତପୁର ବ୍ଲକର ଗୋଟିଏ କେସ୍ ବଣୁଆଗୁଡ଼ା ଭିଲେଜ। ଜୟପୁର ବ୍ଲକର ସାତଟି କେସ୍, ଦୁଇଟି କେସ୍ ଆମ୍ବାଗୁଡ଼ା ଭିଲେଜ, ଗୋଟିଏ କେସ୍ ରେଲୱେ କଲୋନୀ, ଗୋଟେ କେସ୍ ପୁତ୍ରା ଭିଲେଜ, ଗୋଟେ କେସ୍ କୁମଲିପୁଟ, ଗୋଟେ କେସ୍ ରାଣୀଗୁଡ଼ା, ଗୋଟେ କେସ୍ ବାରାଣୀପୁଟ। 25ଟି କେସ୍ ଜୟପୁର ମ୍ୟୁନିସିପାଲିଟି, ଦୁଇଟି କେସ୍ ଲିଙ୍ଗରାଜ ନଗର, ଚାରୋଟି କେସ୍ ନ୍ୟୁ ଷ୍ଟ୍ରିଟ୍, ଦୁଇଟି କେସ୍ ପିଆରପେଟା, ଗୋଟେ ଗୋଟେ କେସ୍ ଏଇଭଳି ଦୋଳମଣ୍ଡପ ଷ୍ଟ୍ରିଟ୍ ଗୋଟେ, ଡେଲି ଷ୍ଟ୍ରିଟ୍ ଗୋଟେ, ଏକ୍ତାଗୁଡ଼ା ଗୋଟେ, ଗଙ୍ଗନଗର ଗୋଟେ, ଜୟନଗର ଗୋଟେ, କୁମ୍ଭାରପୁଟ ଗୋଟେ, ଏମଜି ରୋଡ ଗୋଟେ, ନୂଆସାହି ଗୋଟେ, ଓଡ଼ିଆ ମେଦ୍ରି ଷ୍ଟ୍ରିଟ୍ ଗୋଟେ, ଅଡିଟ୍ କଲୋନୀ ଗୋଟେ, ସଦର ପିଏସ୍ ଗୋଟେ, ସାଇ ଶଙ୍କର କଲୋନୀ ଗୋଟେ, ଶାନ୍ତିନଗର ଗୋଟେ, ସମ୍ବରତୋତା ଗୋଟେ, ସୌରା ଷ୍ଟ୍ରିଟ୍ ଗୋଟେ, ସୂର୍ଯ୍ୟମହଲ ଗୋଟେ, ସନ୍ତୋଷୀମା ନଗର ସେକେଣ୍ଡ ଲାଇନ୍ ଗୋଟେ। 14ଟି କେସ୍ କୋରାପୁଟ ବ୍ଲକର, ଦୁଇଟି କେସ୍ ସିଏସ୍ସି ମାଥାଲପୁଟ, ତିନୋଟି କେସ୍ ସିଆଇଏସ୍ଏଫ୍ ଦାମନଯୋଡ଼ି, ଦୁଇଟି କେସ୍ ତରଳା ବନ୍ଧଗୁଡ଼ା, ତିନୋଟି କେସ୍ ମଥାଲପୁଟ, ଗୋଟିଏ କେସ୍ ବନ୍ଧଗୁଡ଼ା, ଗୋଟେ କେସ୍ ଚୌଗାଁ ଭିଲେଜ, ଗୋଟେ କେସ୍ ନାଲକୋ ଟାଉନସିପ୍, ଗୋଟେ କେସ୍ ତେଲିଗୁଡ଼ା। କୋରାପୁଟ ମ୍ୟୁନିସିପାଲିଟି 21ଟି କେସ୍, ତିନୋଟି କେସ୍ ଭାଣ୍ଡି ଷ୍ଟ୍ରିଟ୍, ଚାରୋଟି କେସ୍ ପୂଜାରୀପୁଟ, ଛଅଟି କେସ୍ ମେଡିକାଲ କଲେଜ କ୍ୟାମ୍ପସ। ଗୋଟେ ଗୋଟେ କେସ୍ ଏଇଭଳି: ଆଦିତ୍ୟନଗର ଗୋଟେ, ଗାନ୍ଧୀନଗର ଗୋଟେ, ଗୋପନଗର ଗୋଟେ, କହ୍ନେଇପୁଟ ଗୋଟେ, ଡିଆଇଜି ଅଫିସ କ୍ୟାମ୍ପସ ଗୋଟେ, ପୋଷ୍ଟାଲ କଲୋନୀ ଗୋଟେ, ସୁନାରୀ ସାହି ଗୋଟେ, ଗୋପବନ୍ଧୁ ନଗର ଗୋଟେ। କୋଟପାଡ଼ ଏନ୍ଏସି ଗୋଟେ କେସ୍। କୁନ୍ଦ୍ରା ବ୍ଲକ ସାତଟି କେସ୍, ଦୁଇଟି କେସ୍ ହେଉଛି ସର୍ଦାପୁର ଭିଲେଜ, ଗୋଟେ କେସ୍ ହେଉଛି ଲକ୍ଷ୍ମଣଗୁଡ଼ା ଭିଲେଜ, ଗୋଟେ କେସ୍ ପାକନଗୁଡ଼ା ଭିଲେଜ, ଗୋଟେ କେସ୍ ପଣସଗାଁ ଭିଲେଜ, ଗୋଟେ କେସ୍ ସାଗରଗୁଡ଼ା ଭିଲେଜ, ଗୋଟେ କେସ୍ କୁନ୍ଦାର। ଲମତାପୁଟ ବ୍ଲକ ଛଅଟି କେସ୍, ତିନୋଟି କେସ୍ ବନଗୁରୁପଦା ଭିଲେଜ, ଗୋଟେ କେସ୍ ବଦଳିପୁର ଭିଲେଜ, ଗୋଟେ ତୋଟାପୁଟ ଭିଲେଜ, ଗୋଟେ ଏନୁଗୁ ଭିଲେଜ। ଲକ୍ଷ୍ମୀପୁର ବ୍ଲକ 19ଟି କେସ୍, ସିଏସ୍ସି ଲକ୍ଷ୍ମୀପୁର ଦୁଇଟି, ଡୁମୁରିପଦର ଭିଲେଜ ଦୁଇଟି, ଲକ୍ଷ୍ମୀପୁର ଟାଉନ ଏରିଆ 14ଟି, କୁସୁମଗୁଡ଼ା ଭିଲେଜ ଗୋଟେ, ତିନୋଟି କେସ୍ ନନ୍ଦପୁର ଟାଉନର, ଚାରୋଟି କେସ୍ ନାରାୟଣପାଟଣା ବ୍ଲକ, ତିନୋଟି କେସ୍ ସିଏସ୍ସି କ୍ୟାମ୍ପସ ନାରାୟଣପାଟଣା, ଗୋଟେ କେସ୍ ନାରାୟଣପାଟଣା। ପଟ୍ଟାଙ୍ଗୀର ଦୁଇଟି କେସ୍, ଦେଓପଟ୍ଟାଙ୍ଗୀ ଭିଲେଜ ଗୋଟେ, ପୁକ୍କାଲି ଭିଲେଜ ଗୋଟେ। ସେମିଳିଗୁଡ଼ା ବ୍ଲକ ଦୁଇଟି, ଗୋଟେ ବନଗୁରୁଗୁଡ଼ା ଭିଲେଜ, ଗୋଟେ ପିତାଗୁଡ଼ା ଭିଲେଜ। 11ଟି କେସ୍ ସୁନାବେଡ଼ା ମ୍ୟୁନିସିପାଲିଟିର, ଦୁଇଟି କେସ୍ ରାଜୀବ କଲୋନୀ ସୁନାବେଡ଼ା, ଗୋଟେ କେସ୍ ଡିପି କ୍ୟାମ୍ପ ସୁନାବେଡ଼ା, ଗୋଟେ କେସ୍ ଗଞ୍ଜାମ କଲୋନୀ, ଗୋଟେ କେସ୍ ଇନ୍ଦିରାନଗର ସେମିଳିଗୁଡ଼ା, ଗୋଟେ କେସ୍ ମେନ୍ ରୋଡ ସେମିଳିଗୁଡ଼ା, ଗୋଟେ କେସ୍ ପୁଲିସ କ୍ୟାମ୍ପ ସୁନାବେଡ଼ା, ଗୋଟେ କେସ୍ ହାଲ ଟାଉନସିପ୍ ନିୟର ଏସବିଆଇ ସେମିଳିଗୁଡ଼ା ଗୋଟେ, ତାପରେ କେନ୍ଦୁମାଳିଗୁଡ଼ା ଗୋଟେ, ଦେନ୍ ଉପର ସାହି ସେମିଳିଗୁଡ଼ା ଗୋଟେ। ଏଇଭଳି ଆଜି କୋରାପୁଟରେ 139 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯେଉଁମାନେ କି ପଜିଟିଭ କେସ୍। ଆଜି ସେପ୍ଟେମ୍ବର 1ରୁ ଆଜି MHA, Government of India, New Delhi, Ministry of Home Affairs, ତାଙ୍କର ଏଇ ସେପ୍ଟେମ୍ବର 1ରୁ ଅନଲକ୍ 4 ନିୟମାବଳୀ ଜାରି ହେଇଛି। ତାକୁ ଭିତ୍ତି କରି ଆମର ରାଜ୍ୟ ସରକାରଙ୍କର ମଧ୍ୟ ନିର୍ଦ୍ଦେଶନାମା ହେଇଛି ଏବଂ ତାକୁ ଆମେ ସେହି ଅନୁସାରେ କୋରାପୁଟ ଜିଲ୍ଲା ପାଇଁ ଯେଉଁ ଜିଲ୍ଲାପାଳଙ୍କ ତରଫରୁ ଯେଉଁ ନିର୍ଦ୍ଦେଶନାମା ରହିବା କଥା, ସେଇଟା ନିର୍ଦ୍ଦେଶନାମା ଆମେ ଜାରି କରିଛୁ। ଆଉ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ସେମାନେ ଦେଖୁଛନ୍ତି ଯେ ଏଇ ଯେଉଁ କୋଭିଡ-19 ଏଇଟା ପାଇଁ ଯେହେତୁ ପରମାନେଣ୍ଟ କିଛି ସଲ୍ୟୁସନ ବା ଭ୍ୟାକ୍ସିନ ବାହାରିନି, ସେଥିପାଇଁ ଆମକୁ ଏ କୋଭିଡ-19 ସାଙ୍ଗେ ବଞ୍ଚିବାକୁ ହେବ। କିନ୍ତୁ ତା ମାନେ ନୁହଁ ଯେ ଯୋଉ କନସେସନ ଦିଆଯାଇଛି ଯେ ଲୋକମାନଙ୍କୁ ତାଙ୍କର ଜୀବନଯାପନ ପ୍ରଣାଳୀ ବା ଜୀବିକାକୁ ପରସୁ କରିବା ପାଇଁ ଯୋଉ କଟକଣା ଥିଲା, ତାକୁ କଟକଣା ମୁକ୍ତ କରିଛନ୍ତି ଗୋଟେ ରାଇଡର ସହିତ ଯେ ଯଦି ସେମାନେ ଏସ୍ଓପି କୋଭିଡ-19ର ପାଳନ ନ କରିବେ, ତାହେଲେ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅର୍ଥାତ୍ ମାନେ ଯଦି ଆପଣଙ୍କର ଦୋକାନ ଖୋଲା ଯିବାକୁ ନିଷ୍ପତ୍ତି ନିଆହେଇଛି ଯେ ହଁ, ଦୋକାନ ଖୋଲା ଯିବ, ତା ମାନେ ନୁହଁ ଯେ ଦୋକାନ ଆଗରେ ଲୋକ ଅସମ୍ଭବ ଭିଡ଼ ରହିବେ, ଲୋକମାନେ ମାସ୍କ ପିନ୍ଧିବେନି, ଦୋକାନୀମାନେ ଲୋକଙ୍କୁ ମାସ୍କ ନ ପିନ୍ଧିଥିବା ଲୋକଙ୍କୁ ମଧ୍ୟ ଦେବେ। ତେଣୁ ଅନେକ ଗୁଡ଼ିଏ ଆମେ କଟକଣା ଜାରି କରିବୁ। ଆଉ ଯଦି ସେମାନେ ସେଇଟାକି ପାଳନ ନ କରନ୍ତି, ତାହେଲେ ସେ ଦୋକାନ ସିଲ୍ ହେବାର ମଧ୍ୟ ସମ୍ଭାବନା ରହିଛି, ଯେଉଁମାନେ ଏସ୍ଓପି ଭାୟୋଲେଟ୍ କରିବେ। ସିମିଲାରଲି, ସ୍ପିଟିଂ ଇନ୍ ପବ୍ଲିକ, ବାହାରେ ଛେପ ପକାଇବା ହଉ ବା ମାସ୍କ ନ ପିନ୍ଧିବା ହଉ, ଏଇଟାକୁ ରିଗରସଲି ୟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଲୋକମାନେ ଧୈର୍ଯ୍ୟର ସହ ସାମାଜିକ ଦୂରତ୍ୱ ରକ୍ଷା କରି ଏଇ ଯୋଉ ଅନଲକ୍ 4 ଯୋଉଟା କରାଯାଇଛି ବା ରାଜ୍ୟ ସରକାର ତଦନୁସାରେ ଯୋଉ ନିୟମାବଳୀ କରିଛନ୍ତି, ତାକୁ ସମ୍ମାନ ଦେବା ଦରକାର ଏବଂ ନିଜେ କୋଭିଡ-19ର ଏସ୍ଓପି ପାଳନ କରିବା ଦରକାର। ତେଣୁ ଯୋଉମାନେ ତାକୁ ଖିଲାପ କରିବେ, ବାଧ୍ୟ ହୋଇ ପ୍ରଶାସନ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।